ନିର୍ବାଚନ ବିଗୁଲ ବାଜିବା ପରେ ନେତା ଆକ୍ଟିଭ। ଟିକଟ ପାଇଁ କିଛି ନେତା ରାଜଧାନୀ ମୁହାଁ ହୋଇଥିବା ବେଳେ ଆଉ କିଛି ନେତା ଏବେ ଗାଁରେ ସଂଗଠନ ସଜାଡୁଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2024ରେ କାହାର ହେବ ଜିତାପଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏଥର ଟପ୍ ଫାଇଟ୍ ହେବା ନେଇ ଆକଳନ ହେଉଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ରଣନୀତି ଆରମ୍ଭ କରିଛନ୍ତି। ଅଳକା ମହାନ୍ତି ପୁଣି ଥରେ ଟିକଟ ଆଶାରେ ଅଛନ୍ତି। ଗତ ଉପନିର୍ବାଚନରେ କଂଗ୍ରେସ ଭଲ କରିଥିବାରୁ ନେତାଏ ଉତ୍ସାହିତ। ସେପଟେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣି 2014 ବିଜୟ ଦୋହରାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି।
ବାଜିଲା ନିର୍ବାଚନ ବିଗୁଲ, ତେଜିଲା ଟିକେଟ୍ କସରତ। କାହାର ଟିକେଟ୍ କଟୁଛି, କାହାକୁ ଆସନ ମିଳୁଛି, କିଏ ହାତେଇବ ଲୋକସଭା ଆସନ, କିଏ ଲଢ଼ିବ ବିଧାନସଭା ନିର୍ବାଚନ, ତାକୁ ନେଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବେଶ ସରଗରମ ହୋଇଛି। ସମସ୍ତ ନେତା ଆରମ୍ଭ କରିଦେଲେଣି ପ୍ରସ୍ତୁତି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକଦା ସିପିଆଇ ଓ କଂଗ୍ରେସର ଦବଦବା ଥିବା ଏହି ବିଧାନସଭା କ୍ଷେତ୍ରରେ ଏବେ ବିଜେଡି ଓ ବିଜେପିର ଦବଦବା। 2014ରେ ପ୍ରଥମ ଥର ପାଇଁ ଏହି ଆସନ ହାତେଇବାରେ ସଫଳ ହୋଇଥିଲା ବିଜେପି। 2019ରେ ପ୍ରଥମ ଥର ପାଇଁ ଏହି ଆସନକୁ ଅକ୍ତିଆର କରିଥିଲା ବିଜେଡି। ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି 2022ରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଏବେ 24 ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବେଶ୍ ଚଳଚଞ୍ଚଳ ହୋଇଛି ବ୍ରଜରାଜନଗର। 2022 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 93,953 ଖଣ୍ଡ ଭୋଟରେ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଥିଲେ। କଂଗ୍ରେସର କିଶୋର ଚନ୍ଦ୍ର ପଟେଲଙ୍କୁ ମିଳିଥିଲା 27,831 ଖଣ୍ଡ ଭୋଟ। ସେହିଭଳି ବିଜେପିର ରାଧାରାଣୀ ପଣ୍ଡା 22,630 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ତେବେ ଆଗାମୀ ନିର୍ବାଚନ ପାଇଁ ବିଧାୟିକା ଅଳକା ମହାନ୍ତି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ବିଜେଡିକୁ ସଂଗଠନ କରିବାରେ ଲାଗିପଡ଼ିଛନ୍ତି ଅଳକା। ଏଥର ବି ଟିକେଟ୍ ମିଳିବା ନେଇ ଆଶାବାଦୀ ଅଛନ୍ତି ଅଳକା। ସେପଟେ ଯୁବ ଚେହେରା ଜୟନ୍ତ ଦୀକ୍ଷିତଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଆମର ମାନ୍ୟ ମୁଖ୍ୟମନ୍ତ୍ରୀ କାହାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ୍ ଦେବେ, କାହାକୁ ନେଇ, ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନ୍ୟଙ୍କ ଆଦେଶକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିଲେ, ମୁଁ ତାଙ୍କୁ ଜିତାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲି, କାହିଁକିନା ମୋର ନେତା ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଥିଲେ। ତ ମୋର ବିଜେଡ଼ିର ଆଦର୍ଶ ଏବଂ ବିଜେଡ଼ି ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ଲୟାଲନେସ୍, ମୁଁ ଭାବୁଛି ସେଇଟା ମୋର ଗୋଟେ ମାତ୍ର ରହିବ, ଯିଏକି ମୋତେ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ ପାଇପାରିବି।
2022 ଉପନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ବରିଷ୍ଠ ନେତା କିଶୋର ପଟେଲ 24 ପାଇଁ ପାଗ ଭିଡ଼ିଲେଣି। ପୂର୍ବରୁ ବ୍ରଜରାଜନଗର କଂଗ୍ରେସର ଗଡ଼ ଥିବାବେଳେ ପୁଣି ଥରେ ଗଡ଼ ଫେରାଇ ଆଣିବା ପାଇଁ ଜୋର ଲଗାଇଛି ହାତ ପାର୍ଟି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ଦଳକୁ ଆହୁରି ମଜବୁତ କରିଛି। ଚଳିତ ଥର ନିର୍ବାଚନରେ ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କ ସମସ୍ୟା, ବିସ୍ଥାପିତଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କଂଗ୍ରେସ କହିଛି। କିଶୋର ପଟେଲ ପୁଣି ଥରେ ଟିକେଟ୍ ଲବିରେ ଲାଗିପଡ଼ିଛନ୍ତି। ସେହିପରି ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ ମଧ୍ୟ ଏହି ଟିକେଟ୍ ରେସ୍ରେ ଅଛନ୍ତି। ତେବେ ଯାହାକୁ ଟିକେଟ୍ ଦେବ, ତାଙ୍କ ସହ ସମସ୍ତେ ଏକ ହୋଇ କାମ କରିବେ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ବିଗତ ବର୍ଷମାନଙ୍କରେ ଯେନ୍ ସବୁ ନିର୍ବାଚନ ଯେତେବେଳେ ହେଇଛେ, ବିଜେଡି ଏବଂ ବିଜେପି ଦଳ ତାଙ୍କର ନିର୍ବାଚନ ସମୟରେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ଦୂର ପୂରଣ କରିଛନ୍, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବିଚାର କରବାର୍ ଲାଗି ଆମେ କହମୁ ଏବଂ ସେ ହିସାବେ ଆମକୁ ଭୋଟ ଦେବାର୍ ଲାଗି ଅନୁରୋଧ କରମୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାର ବିଜେଡି ସରକାରୀ ଦଳର ସମସ୍ତ ଲୋକ ଥାଇକି ସେଠି କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କଲା, 30,000 ପାଖାପାଖି ଭୋଟ ଆଣିଥିଲା। ଏଣୁ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ ଏବଂ ଆଗାମୀ ନିର୍ବାଚନରେ ବ୍ରଜରାଜ ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ବିଧାୟକ ଦେଖିବ।
ଏପଟେ 2014ର ବିଜୟୀକୁ ଦୋହରାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। 1922 ପରାଜୟର ତ୍ରୁଟିରେ କିଭଳି ସଂଶୋଧନ ହେବ ଏବଂ ଦଳ ବିଜୟୀ ହେବ, ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ସ୍ଥାନୀୟ ମୁଦ୍ଦାକୁ ପ୍ରସଙ୍ଗ କରି ଏଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା କରିଛି ବିଜେପି। 19 ନିର୍ବାଚନରେ ଭଲ ପ୍ରଦର୍ଶନ କରି 68,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟରେ ଥିଲେ ରାଧାରାଣୀ ପଣ୍ଡା। ତେବେ 22 ଉପନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ନଥିଲା। ଏଣୁ ଯୁବ ଚେହେରା ରାଧେଶ୍ୟାମ ପ୍ରଧାନ ଓ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ନାମ ଏବେ ଟିକେଟ୍ ଚର୍ଚ୍ଚାରେ ରହିଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏହି ଆସନରୁ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
10-11 ହଜାର ଭୋଟରେ ହାରିଥିଲି। ତ ଲୋକଙ୍କ ସମର୍ଥନ ଅଛି ଏବଂ ଲୋକଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ତ 2024ରେ ଯଦି ପାର୍ଟି ପ୍ରାର୍ଥୀ କରନ୍ତି, ନିଶ୍ଚିତ ଭାବରେ ଛିଡ଼ା ହେବି।
ଦଳ ଯଦି ମୋର ଉପରେ ବିଶ୍ୱାସ ଭରସା କରେ, ନିଶ୍ଚିତ ରୂପରେ ମୁଁ ଆଗକୁ ନିର୍ବାଚନ, ଆମର ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଦଳ ଯାହାକୁ ବି ମଧ୍ୟ ମାନେ ଦଳ ଭାଇ ଟିକେଟ୍ ଦେବ, ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏକ ହେଇକି ବ୍ରଜରାଜନଗରରେ ତାଙ୍କ ପାଇଁ ଆମେ ପଦ୍ମଫୁଲ ଫୁଟେଇବା ପାଇଁ ସବେ ଲଢ଼ିଯିବୁ।
ଇଏ ଥିଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ତେବେ ତିନି ଦଳର ଆଶାୟୀ ପ୍ରାର୍ଥୀ ବେଶ ପ୍ରସ୍ତୁତ ଥିବାବେଳେ କେଉଁ ଦଳ କାହାକୁ ଦେଉଛି ଟିକେଟ୍, କାହା ହାତକୁ ଆସୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଚାବି, କିଏ ଖୋଲିବ ତାଲା, ଏହିସବୁ ଅପେକ୍ଷା ମଧ୍ୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ନେତାଙ୍କଠାରୁ ଭୋଟ। ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ।